ନିର୍ବାଚନ ଫଳାଫଳ ଦିନ ପାଖେଇ ଆସୁଥିବା ବେଳେ ଷ୍ଟକ୍ ବଜାର ନିବେଶକମାନଙ୍କ ମଧ୍ୟରେ ଉଦ୍ବେଗ ବୃଦ୍ଧି ପାଇଛି। କାହା ସପକ୍ଷରେ ଫଳ ଯିବ ତାହା ଆକଳନ କରିବାରେ ଦ୍ୱନ୍ଦ୍ୱ ରହିଥିବାରୁ କ୍ଷତି ହେବା ଭୟରେ ନିବେଶକମାନେ ନିଜ ପାଖରେ ଥିବା ସେୟାରକୁ ବିକ୍ରି କରୁଛନ୍ତି। ତାହାର ପ୍ରଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସରେ ଗୁରୁବାର 617 ପଏଣ୍ଟ ହ୍ରାସ ଘଟିଥିଲା। ଏହା 73,885 ପଏଣ୍ଟରେ ବନ୍ଦ ହୋଇଛି। ଏକ ସମୟରେ ସେନ୍ସେକ୍ସ 800 ପଏଣ୍ଟ ହରାଇଥିଲା, ମାତ୍ର କାରବାର ଶେଷ ବେଳକୁ ସେଥିରେ କିଛିଟା ସୁଧାର ଘଟିଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 216 ପଏଣ୍ଟ ହ୍ରାସ ପାଇ 22,488 ପଏଣ୍ଟରେ ବନ୍ଦ ହୋଇଛି। ଲଗାତାର ପଞ୍ଚମ କାରବାର ଦିବସ ପାଇଁ ସେନ୍ସେକ୍ସ ହ୍ରାସ ପାଇଛି। କିନ୍ତୁ ଯଦି ଦେଶରେ ମତଦାନ ଆରମ୍ଭ ହେବା ପରବର୍ତ୍ତୀ ସମୟକୁ ବିଚାରକୁ ନିଆଯିବ, ତେବେ ନିବେଶକମାନେ ବିପୁଳ ଲାଭ କରିଥିବା ଜଣାପଡ଼ିଛି। ଏପ୍ରିଲ 19 ପରେ ସେନ୍ସେକ୍ସରେ ପ୍ରାୟ 3500 ପଏଣ୍ଟ ବୃଦ୍ଧି ଘଟିଥିଲା ଓ ନିବେଶକମାନଙ୍କ ସମ୍ପତ୍ତିରେ 26 ଲକ୍ଷ କୋଟି ଟଙ୍କାର ବୃଦ୍ଧି ହୋଇଥିଲା। ମାତ୍ର ଗତ 5 ଦିନରେ ସ୍ଥିତି ଓଲଟା ହୋଇଛି। ସେନ୍ସେକ୍ସରେ ହ୍ରାସ ଘଟୁଥିବାରୁ ନିବେଶକମାନେ ଯେଉଁ ଲାଭ ପାଇଥିଲେ, ସେଥିରୁ କିଛି ଅଂଶ ହରାଇ ସାରିଲେଣି। ଷ୍ଟକ୍ ବଜାରରେ ଆଜି ଘଟିଥିବା ହ୍ରାସ ସମ୍ପର୍କରେ ବିଶେଷଜ୍ଞମାନେ କହିଛନ୍ତି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଇନଫୋସିସ୍ ଓ ଟାଟା କନସଲଟାନ୍ସି ଭଳି କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା ନିବେଶକମାନଙ୍କୁ ପ୍ରଭାବିତ କରିଥିଲା। ଏହା ବ୍ୟତୀତ ଆସନ୍ତା ଶନିବାର ମତଦାନ ପ୍ରକ୍ରିୟା ଶେଷ ହେବାକୁ ଯାଉଥିବାରୁ ନିର୍ବାଚନ ଫଳାଫଳକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ଆଗକୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମୁଦ୍ରାସ୍ଫୀତି ହାର ବଢ଼ିବ ବୋଲି ଆକଳନ କରାଯାଉଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ସୁଧ କମାଇବା ଲାଗି ଆଉ କିଛି ଦିନ ଅପେକ୍ଷା କରିବାକୁ ଚାହୁଁଥିବା ଖବର ନିବେଶକମାନଙ୍କୁ ବିଚଳିତ କରିଛି। ଅନ୍ୟପକ୍ଷରେ ଜାପାନର ନିକେଇ, ହଂକଂର ହାଙ୍ଗସେଙ୍ଗ ଓ ଚୀନର ସାଂଘାଇ କମ୍ପୋଜିଟ୍ ଇଣ୍ଡେକ୍ସରେ ହୋଇଥିବା ହ୍ରାସ ମଧ୍ୟ ଭାରତୀୟ ଷ୍ଟକ୍ ବଜାରରେ କାରବାରକୁ ପ୍ରଭାବିତ କରିଛି। Bureau report, News Today.